ଯେତେବେଳେ ମୋ ପୁଅ ସିରିୟସ୍ ହେଲା, ସେତେବେଳେ ଶ୍ରେୟା ମିଶ୍ର ତାକୁ ହଗ୍ କଲା ଆଉ କହିଲା କି ଏଇଟା ମୋ ନନାଙ୍କର ମାନେ ରିଲେଟିଭ ନା, ବେଡ଼ରେ ପଡ଼ିଥିଲା ପୁଅ।
ଆଚ୍ଛା, ଏ ହଗ୍ କରିବାଟା କିଏ ଦେଖିଛନ୍ତି?
ମୋ ବଡ଼ ଭାଇ ଥିଲା, ଅନେକ ଲୋକ ସେ ପାଖରେ ଥିଲେ। 10 ମିନିଟ୍ ଛିଡ଼ା ହେଲି, ତମେ ଦି ଜଣ ମୋ ତଣ୍ଟି ଚିପି ଦିଅ, ମାରିଦିଅ, ମୁଁ ତମକୁ ଚାନ୍ସ ଦଉଛି, କେହି ଜାଣିପାରିବେନି। ଆଉ ଯଦି ମୁଁ ଏଠୁ ବଞ୍ଚିକି ଗଲି, ତମ ଦି ଜଣଙ୍କୁ କହିବି କି ଏତିକି ରାତି 2ଟା ରାତିରେ ତୁ କାହିଁ ଆସିଛୁ? ମୋ ପୁଅର ଶୋ ରଖୁଥିଲେ ସେ ଦି ଜଣ। ତ ତା ଦେହ ଅସୁସ୍ଥ ଥିଲେ ବି ହସ୍ପିଟାଲକୁ ନେଇକି ଡକ୍ଟର କହୁଥିବେ କି ଆଡ଼ମିଟ୍ କର ବୋଲି, ବଟ୍ ଆଡ଼ମିଟ୍ କରୁନଥିଲେ। ଶୋ ସାରିକି ଆସିଲେ ଭାଇ ଆଡ଼ମିଟ୍ ହେବ ବୋଲି ସେ ପ୍ରଶାନ୍ତ ବେହେରା କହି। ଆଉ ଥରକୁ ଗଲେ ଆପଣମାନେ ବିଲ୍କୁ ବି ଚେକ୍ କରିବେ, ହସ୍ପିଟାଲ ଥରେ ଗଲେ 50,000, 40,000, ଲକ୍ଷେ ଟଙ୍କା ବିଲ୍ ଦିଅନ୍ତି।
ସେ ପଇସା କିଏ ଦଉଥିଲା, କାହା ଆକାଉଣ୍ଟ?
ମୋ ପୁଅ ଦଉଥିଲା। ଯଦି ମୋ ପୁଅର କିଛି ରୋଗ ଥିଲା, ହଁ, କୋଉ ରିସ୍କରେ ଘରେ ସେ ମାନେ ଟ୍ରିଟମେଣ୍ଟ କରୁଥିଲେ? ତମେ ଲୁଲୁ ମହାନ୍ତି, ମୁଁ କିଏ ଚିହ୍ନିଛ? ସେ କହିଲେ କି ହଁ, ମୁଁ ହ୍ୟୁମାନ ସାଗର ମା ବୋଧେ ଆପଣ ମା କହିକି ପାଦ ଛୁଇଁଲେ। ତାପରେ ମୁଁ କହିଲି ଭଲରେ ଥାଅ ବାପା, କିନ୍ତୁ ମୋ ପୁଅକୁ ତ ମାନେ ୟୁଜ୍ କରିକି ମାରିଦେଲ। ଲିରିକ୍ ଭୁଲି ଯାଉଛି, ଚପଲ ପିନ୍ଧି ପାରୁନି, ଦୁନିଆ ଲୋକ ରୋଷ୍ଟ କରୁଛନ୍ତି ମୋ ପୁଅକୁ, ସେ ଦେଖିପାରିଲାନି, ସେ ବା ଅର୍ଗାନାଇଜର। ମୋ ପୁଅ ସରିଗଲେ ମୋର ଆଉ କିଏ ଅଛି? ତମେ ତିନି ଜଣ ହେଇକି ମୋ ପୁଅକୁ ଏତେ ହଇରାଣ କରି ମାରିଛ, ୟୁଜ୍ କରିଛ।
ତିନି ଜଣ କିଏ କିଏ?
ସେଇ ତିନି ଜଣ, ଦିନେଶ ବେହେରା, ପ୍ରଶାନ୍ତ ଆଉ ସେ ଥିଲେ। ଯେତେବେଳେ ବବଲୁ ଆଉ ପୁଅ ଅଲଗା ଅଲଗା ହେଇଗଲେ, ବବଲୁ ପରା କହିଥିଲା କି ଷ୍ଟେଜକୁ, ଯୋଉ ଷ୍ଟେଜକୁ ଚଢ଼ିଲେ ତା ଗୋଡ଼ ଭାଙ୍ଗି ଦିଅ। ମୁଁ ଯଦି ମାନେ ହ୍ୟୁମାନକୁ ବଡ଼, ମାନେ ଏତେ ବଡ଼ ମଣିଷ କରିଛି, ମାନେ ମୁଁ ତାକୁ ତଳେ ବି ପକେଇ ପାରୁଥିବ। ଗୋଟେ ଝିଅଟେ ଆସୁଛି, ରାତି ସାରା ରହୁଛି, ମାନେ ସେ ଅନେକ ବିଷୟ ନେଇଥିବ। ପଇସା ବୋଲି କ'ଣ, ହୀରା, ସୁନା, ଡ୍ରେସ୍, ମାନେ ବହୁତ ସାରା ଜିନିଷ ନେଇଥିବ। ମାନେ ଏତିକି ବି ଖରାପ ମା ନୁହଁ ଯେ ମୋ ପୁଅ ଏତିକି ଖରାପ କାମ କରୁଥିବ ଆଉ ମୁଁ ସାଥ ଦେବି। ଆଉ ପଇସା ପତ୍ର ଦେବା କଥା, ଡ୍ରାଇଭର ଅଛି ଆଉ ଅନେକ ଲୋକ ସାକ୍ଷୀ ଅଛନ୍ତି, ସେମାନେ କ'ଣ ଆଉ ମିଛ କହୁଥିବେ କି? ଯଦି ସ୍ତ୍ରୀ ଥାଇକି ଯଦି ଅନ୍ୟ ସ୍ତ୍ରୀ ଆସୁଛି, ମାନେ ନିଶ୍ଚୟ ଯଦି ଜାଣିଥିବ। ମୋ ଥିଲା ଅବସ୍ଥାରେ ଆସିଛି, ବୋଉ ଥିଲା ଅବସ୍ଥାରେ ଆସିଛି କି ନାହିଁ ମୁଁ ଜାଣିନାହିଁ, ସେଇଟା ସବୁ ଇନକ୍ୱାରି ପରେ ଜଣାପଡ଼ିବ। ଯେ କେମିତି ଆସୁଛ ବେଟା, ଘରେ କହିକି ଆସୁଛ କି କ'ଣ ପଚାରିଲି, ସେ କହିଲେ ମୁଁ ମାଆଙ୍କୁ କହେ ମୁଁ ଶୋ ଯାଉଛି ବୋଲି କହିକି ଆସୁଛି। ମୁଁ ଏତିକି ଖାଲି ବୁଝିଛି। କେତେଟା ଜାଗାରେ ସୋମେଶ ଶତପଥୀ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି, ସେଥିରେ ଭଲ ଲାଗୁନି ବୋଲିକି ଅନେକ ଲୋକ ଯାହାର ଯାହାର କରିଥିଲେ, ସେଟାକୁ ପୁଣି ହ୍ୟୁମାନ୍ ଦେବ ବୋଲିକି ତା ଉପରେ ହ୍ୟୁମାନ୍ ମ୍ୟୁଜିକ୍ ଦେଲା ବେଳକୁ ଦି ଜଣଙ୍କର ମାନେ ଭଲରେ ଆଉ ପଟୁ ନଥିଲା। ଆଉ ସେ ଝିଅଟା ଫାଷ୍ଟ ସୋମେଶ ସହିତ ବୁଲୁଥିଲା, ମୁଁ ବି ଶୁଣିଛି। ତାପରେ ଯେତେବେଳେ ପୁଅ ସାଥିରେ ହେଲା, ପୁଅ ତାକୁ ଅନେକ ଥର ପଚାରିଛି, ମୁଁ ବି ପଚାରିଛି ତାକୁ, ସେ କହିଲା କି ମୁଁ ତାକୁ ତା ସହିତ ନାହିଁ। ଏମିତି ଜାଣିଛ, ହସ୍ପିଟାଲକୁ ଦି ଜଣ ଆସିଲେ, ସେ ଆସିଲାଠୁ ସେ ଆସିଲା। ମୋ ପୁଅର ଯେତେବେଳେ ଡେଥ୍ ହେଲା, ସେ ସୋମେଶ ଧରିକି ଆସିଥିଲା ଅର୍ପିତାକୁ। ଆଉ ଯେତେବେଳେ 16 ତାରିଖ ନା, ଦିନେଶଟା ଆସିଥିଲା 16 ତାରିଖରେ ହସ୍ପିଟାଲ ଭିତରକୁ, ଆଇସିୟୁ ପାଖକୁ।
ସୋମେଶ ନେଇକି ଆସିଥିଲା ନା ଦିନେଶ ନେଇକି ଆସିଥିଲା?
ସେଟା ମୁଁ ମୋତେ ଡାକି ନେଇଥିଲେ, ତା ସହିତ କଥା ହେଲେ, ମା ତମେ ତାକୁ ପିଟ, ମାର, ଚୁଟି ଘୋଷାରି ଦିଅ, ବଟ୍ ଚିଲେଇବନି ବୋଲି ମୋତେ ଦିନେଶ ବେହେରା କହିଥିଲା। ସେ ଅର୍ପିତାକୁ ମୁଁ ନାଁ ମେନସନ୍ କରୁନଥିଲା, ମୋତେ ନେଇଥିଲା ପୁରା ବହୁତ ଦୂରକୁ, ସେ ଚାମ୍ବରରେ ତାକୁ ଲୁଚେଇକି ରଖିଥିଲା। ତାପରେ ମୁଁ ଗଲି ଯେମିତି ମା ପ୍ରଣାମ କଲା ସେ ଝିଅ। ମୁଁ କହିଲି କ'ଣ ପାଇଁ ଆସିଛୁ? ମୋ ପୁଅକୁ କ'ଣ ଧଳା କନା ଘୋଡ଼େଇ ଆସିଛୁ? ସବୁ ତ ସରିଗଲା, ଆସିଥାନ୍ତୁ ଟିକେ ହୋସ୍ ଥିଲାବେଳେ ଦେଖିଥିଲେ ମୋ ପୁଅ ବଞ୍ଚି ଯାଇଥାନ୍ତା ବୋଲି ମୁଁ ବହୁତ କଥା କହିଲି ତାକୁ। ତାପରେ ମୁଁ କହିଲି ଦି ଜଣଙ୍କୁ 10 ମିନିଟ୍ ଟାଇମ୍ ଦେଉଛି, ତମେ ଦି ଜଣ ହେଇକି ମୋତେ ମାରିଦିଅ, ଆଉ ମୁଁ ବଞ୍ଚିକି ଯଦି ଏଠୁ ଗଲି ମାନେ ମୁଁ ତମ ଦି ଜଣଙ୍କୁ ଛାଡ଼ିବିନି, ମୁଁ ମିଡ଼ିଆ ଆଗରେ କହିବି, ପୋଲିସ ଆଗରେ ଦେବି କହିଲି। 10 ମିନିଟ୍ ଛିଡ଼ା ହେଲି।
ଦେଖନ୍ତୁ, ଆପଣ ଜାଣିଥିବେ ଯେଉଁ ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ କେସ୍ ଯଦି ବା ଚାଲିଛି, ତଦନ୍ତ ସାପେକ୍ଷ ଅଛି, ତଥାପି ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ହାତ ଦେଇଛନ୍ତି, ଯାହାଫଳରେ କେସ୍ ଜୋରସୋରରେ ଚାଲିଛି। ଆମ ପାଖରେ ଅଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଲି ସୁନା, ତାଙ୍କର କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ? କିଛି ଆମେ ଗଣମାଧ୍ୟମରେ ଦେଖୁଥିଲୁ, କିଛି ଲୋକଙ୍କୁ ବି ଦେଖୁଥିଲୁ। ଖାସ କରିକି ଗୋଟିଏ କଥା କହିବି, ଯେଉଁ ଆପଣ ଯେଉଁ ଆଲିଗେସନ୍ ଆଣିଛନ୍ତି ବିଭିନ୍ନ ଲୋକଙ୍କ ନାଁରେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଜଣେ ପ୍ରମୋଦ ପରିଡ଼ା ବୋଲି ଜଣେ ଅଛନ୍ତି, ଯିଏ ଲିରିସିଷ୍ଟ ଅଛନ୍ତି, ସେ କହିଲେ ହ୍ୟୁମାନ ସାଗର ତାଙ୍କ ଭଲ ସାଙ୍ଗ ଥିଲେ, ସେ ସବୁ କଥା ବୁଝାବୁଝି କରୁଥିଲେ, ତାଙ୍କଠୁ ଦିନେଶ ଛଡ଼େଇକି ନେଇଗଲା। ଏମିତିକି ଦିନେଶ ତାଙ୍କୁ ମାରଧର କରୁଥିଲା, ଏମିତି ଗୋଟେ ଘରେ 3-4 ଘଣ୍ଟା ବନ୍ଦ ରଖୁଥିଲା। ୟାକୁ ଆପଣ କେବେ ଶୁଣିଛନ୍ତି ଏ ବିଷୟରେ?
ନମସ୍କାର। ଆପଣ ଯେଉଁ କଥା ପଚାରିଲେ ସେ ବିଷୟରେ ମୋର ଏତେ ଧାରଣା ନାହିଁ।
ପ୍ରମୋଦ ପରିଡ଼ା ସହିତ ଆଗରୁ ପୁଅ ଗୀତ ମାନେ ଗାଉଥିଲା, କ'ଣ କରୁଥିଲା ମୁଁ ଶୁଣିଛି। ତାର ଗୀତ ବି କେତେଟା ହିଟ୍ ମାନେ ଅଛି ସେ ପ୍ରମୋଦ ପରିଡ଼ା ସାର୍ଙ୍କର। ଆଉ ପିଟୁଥିଲା, ମାରୁଥିଲା, ଏଇଟା ତ ମୁଁ ଜାଣିନି।
କିନ୍ତୁ ବହୁତ କଷ୍ଟ ଲାଗିଲା, କାରଣ ସେ କହିଲେ କି ପ୍ରମୋଦ ପରିଡ଼ା ସେ ବି କୁଆଡ଼େ ଫୋନ୍ କରି କହିଥିଲା, ଦେଖେ ମୁଁ ମାଙ୍କଡ଼ ଯେମିତି ନଚଉଛି, ମୁଁ ସେମିତି ହ୍ୟୁମାନ୍କୁ ନଚେଇବି। କେତେ ମାନେ କଷ୍ଟଦାୟକ, କେମିତି ଗୋଟେ କଥା ସେ ଯଦି କହିଥିବେ।
ମୁଁ ଜାଣିନି, ପ୍ଲିଜ୍, ଏଇଟା ମୁଁ ତ ଶୁଣିନି ଏଇଟା।
ଆଚ୍ଛା, ଆଉ ଗୋଟେ କଥା ଅଛି, ଆପଣ ଯେଉଁ ଅନ୍ୟ ଗଣମାଧ୍ୟମ ପ୍ରତିକ୍ରିୟା ଦେଇଛନ୍ତି କି ଅର୍ପିତା ବିଷୟରେ, ଅର୍ପିତା ଯେଉଁ ଆସୁଥିଲେ ରାତିରେ, ଯେଉଁ କହିଲେ ଆପଣ ଅନ୍ୟ ଗଣମାଧ୍ୟମକୁ, ତାହେଲେ ସେତେବେଳେ ଶ୍ରେୟା ମିଶ୍ର ଜାଣିଥିଲେ କି ଅର୍ପିତା ହ୍ୟୁମାନ୍ ପାଖକୁ ଆସୁଛନ୍ତି ବୋଲି?
ଶୁଣନ୍ତୁ, ଯାହା ବି ରିପୋର୍ଟ ଦିଆହେଇଛି ତାର ମାନେ ତଦନ୍ତ ପରେ ସବୁ ଜଣାପଡ଼ିବ, ସେ ଜାଣିଥିଲା କି ନାହିଁ କ'ଣ। ଯଦି ସ୍ତ୍ରୀ ଥାଇକି ଯଦି ଅନ୍ୟ ସ୍ତ୍ରୀ ଆସୁଛି, ମାନେ ନିଶ୍ଚୟ ଯଦି ଜାଣିଥିବ। ମୋ ଥିଲା ଅବସ୍ଥାରେ ଆସିଛି, ବୋଉ ଥିଲା ଅବସ୍ଥାରେ ଆସିଛି କି ନାହିଁ ମୁଁ ଜାଣିନି। ସେଇଟା ସବୁ ଇନକ୍ୱାରି ପରେ ଜଣାପଡ଼ିବ।
କିନ୍ତୁ ଆଉ କିଛି ଗଣମାଧ୍ୟମ ପ୍ରଚାର ଅଛି, ଯୋଉ ଅର୍ପିତା ଯେଉଁ ଆସୁଥିଲା ରାତିରେ, ହ୍ୟୁମାନ୍ ପାଖରୁ ପଇସା ନେଇକି ଯାଉଥିଲା, ଏଇଟା କ'ଣ ଠିକ କଥା?
ନେଇଥିବ, ଜଣେ ଆସୁଥିଲା ମାନେ କିଛି ଦେଇଥିବ, କ'ଣ କରିଥିବ, ମୁଁ ବି ତ ସେଟା ଡାଉଟ୍ରେ ଅଛି। ଆଉ ପୋଲିସ ଇନକ୍ୱାରି ପରେ ନିଶ୍ଚୟ ମୋର ବିଶ୍ୱାସ ଅଛି ପୋଲିସ ପ୍ରତି, ପ୍ରଶାସନ ପ୍ରତି, କି ସେ ନିଶ୍ଚୟ ଦୋଷୀକୁ ଧରିକି ମୋ ଆଗରେ, ମାନେ ମୁଁ ବି ଜାଣିବି, ମୋ ପୁରା ସାରା ଓଡ଼ିଶାବାସୀ, ଦୁନିଆ ବି ଜାଣିବ। ମୁଁ ତ ମାନେ ଡାଉଟ୍ରେ ଅଛି, କିନ୍ତୁ ମୁଁ କେତେଟା ଜିନିଷ ମୋ ପୁଅ ଦେବାଟା ଦେଖିଛି, ଗୋଟେ ଦୁଇଟା ମୁଁ ବି ଦେଇଛି ତାକୁ, ସେଇ ବିଷୟରେ ଜାଣିଛି, ଆଉ କିଛି ଜାଣିନି।
ସେ ଯେଉଁ ଆସୁଥିଲେ ରାତି ରାତି, ମାନେ ପଇସା ଦଉଥିଲେ, ଆସିକି 12ଟାରେ ପହଞ୍ଚୁଥିଲେ, 5ଟାରେ ଗଲାବେଳେ ତାଙ୍କ ବ୍ୟାଗ୍ ଭର୍ତ୍ତି ପଇସା ଦିଆଯାଉଥିଲା, ସେଇଟା କ'ଣ ପାଇଁ ଦଉଥିଲେ?
ସେଟା ମୁଁ ଜାଣିନି, ବଟ୍ ମୁଁ ବି
ଷ୍ଟେଜ୍ ପ୍ରୋଗ୍ରାମ କରିବା ପାଇଁ ଘରେ କହୁଥିଲେ କି ମୋର ଷ୍ଟେଜ୍ ପ୍ରୋଗ୍ରାମ ଅଛି?
ସେ ମୋତେ ସେଟା ଗୋଟେ କହିଛି ଯେ କେମିତି ଆସୁଛ ବେଟା, ଘରେ କହିକି ଆସୁଛ କି କ'ଣ ପଚାରିଲି, ସେ କହିଲେ ମୁଁ ମାଆକୁ କହେ ମୁଁ ଶୋ ଯାଉଛି ବୋଲି କହିକି ଆସୁଛି। ମୁଁ ଏତିକି ଖାଲି ବୁଝିଛି। ଆଉ ପଇସା ପତ୍ର ଦେବା କଥା ଡ୍ରାଇଭର ଅଛି ଆଉ ଅନେକ ଲୋକ ସାକ୍ଷୀ ଅଛନ୍ତି, ସେମାନେ କ'ଣ ଆଉ ମିଛ କହୁଥିବେ କି? ମୁଁ ତ ଦେଖିନି। ମୁଁ ଏତିକି ବି ମାନେ ଏତିକି ବି ଖରାପ ମା ନୁହଁ ଯେ ମୋ ପୁଅ ଏତିକି ଖରାପ କାମ କରୁଥିବ ଆଉ ମୁଁ ସାଥ ଦେବି। ମୋ ସାମ୍ନାରେ ଯଦି ପଇସା ଦେଇଥାନ୍ତା, ମୁଁ ନିଶ୍ଚୟ ମନା କରିଥାନ୍ତି, ବଟ୍ ଡାଉଟ୍ ଅଛି କି ସେ ଦଉଥିବ। ଗୋଟେ ଝିଅଟେ ଆସୁଛି, ରାତି ସାରା ରହୁଛି, ମାନେ ସେ ଅନେକ ବିଷୟ ନେଇଥିବ। ପଇସା ବୋଲି କ'ଣ, ହୀରା, ସୁନା, ଡ୍ରେସ୍, ମାନେ ବହୁତ ସାରା ଜିନିଷ ନେଇଥିବ। ମୁଁ ବି ଡାଉଟ୍ କରୁଛି।
ଆଚ୍ଛା, ଆପଣ ଯେଉଁ ଲେଖିଛନ୍ତି ଏଫଆଇଆର୍ରେ କି ଯେଉଁ ସୋମେଶ ଶତପଥୀ ଯାହାଙ୍କର ଷ୍ଟୁଡ଼ିଓ ଅଛି, ସେ ଷ୍ଟୁଡ଼ିଓରେ କୁଆଡ଼େ ହ୍ୟୁମାନ୍ଙ୍କ ପଇସା ଲାଗିଛି, ଏଇଟା ମାନେ କେମିତି ଆପଣ ଆଭାସ ପାଇଲେ, କେମିତି ଜାଣିପାରିଲେ ଏଇଟା?
ଦେଖନ୍ତୁ, ସେଟା ତ ଷ୍ଟୁଡ଼ିଓ ବିଷୟରେ ମାନେ ରେକର୍ଡ଼ିଂ ବିଷୟରେ ମୋ ପୁଅ ମୋତେ ମା ତମେ ସେ ଭିତରକୁ ପଶନି କହିଛି, ବଟ୍ ମୁଁ ଜାଣିଛି କେତେଟା ଜାଗାରେ ସୋମେଶ ଶତପଥୀ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି। ସେଥିରେ ଭଲ ଲାଗୁନି ବୋଲିକି ଅନେକ ଲୋକ ଯାହାର ଯାହାର କରିଥିଲେ, ସେଟାକୁ ପୁଣି ହ୍ୟୁମାନ୍ ଦେବ ବୋଲିକି ତା ଉପରେ ହ୍ୟୁମାନ୍ ମ୍ୟୁଜିକ୍ ଦେଲା ବେଳକୁ ଦୁଇ ଜଣଙ୍କର ମାନେ ଭଲରେ ଆଉ ପଟୁ ନଥିଲା। ତାପରେ ସେଇଟା ଗୋଟେ କଜ୍। ଆଉ ସେ ଝିଅଟା ଫାଷ୍ଟ ସୋମେଶ ସହିତ ବୁଲୁଥିଲା, ମୁଁ ବି ଶୁଣିଛି। ତାପରେ ଯେତେବେଳେ ପୁଅ ସାଥିରେ ହେଲା, ପୁଅ ତାକୁ ଅନେକ ଥର ପଚାରିଛି, ମୁଁ ବି ପଚାରିଛି ତାକୁ, ସେ କହିଲା କି ମୁଁ ତାକୁ ତା ସହିତ ନାହିଁ, ଏମିତି କହିଥିଲା। ପରେ ଏ ଦୁଇ ଜଣଙ୍କର ଭିତରୁ ସେ ଜଣକୁ ଛାଡ଼ିଦେଲା ଆଉ ଆର ଜଣ ପାଖକୁ ଯାଇକି, କାରଣ ମୁଁ କେମିତି ଜାଣିଛି, ହସ୍ପିଟାଲକୁ ଦୁଇ ଜଣ ଆସିଲେ, ସେ ଆସିଲାଠୁ ସେ ଆସିଲା। ମୋ ପୁଅର ଯେତେବେଳେ ଡେଥ୍ ହେଲା, ସେ ସୋମେଶ ଧରିକି ଆସିଥିଲା ଅର୍ପିତାକୁ। ଆଉ ଯେତେବେଳେ 16 ତାରିଖ ନା, ଦିନେଶଟା ଆସିଥିଲା 16 ତାରିଖରେ ହସ୍ପିଟାଲ ଭିତରକୁ, ଆଇସିୟୁ ପାଖକୁ।
ନେଇକି ଆସିଥିଲା ନା ଦିନେଶ ନେଇକି ଆସିଥିଲା?
ସେଟା ମୁଁ ମୋତେ ଡାକି ନେଇଥିଲେ, ତା ସହିତ କଥା ହେଲେ, ମା ତମେ ତାକୁ ପିଟ ମାର, ଚୁଟି ଘୋଷାରି ଦିଅ, ବଟ୍ ଚିଲେଇବନି ବୋଲି ମୋତେ ଦିନେଶ ବେହେରା କହିଥିଲା।
କାହାକୁ ପିଟ ମାର?
ସେ ଅର୍ପିତାକୁ। ମୁଁ ନାଁ ମେନସନ୍ କରୁନଥିଲା। ମୋତେ ନେଇଥିଲା ପୁରା ବହୁତ ଦୂରକୁ, ସେ ଚାମ୍ବରରେ ତାକୁ ଲୁଚେଇକି ରଖିଥିଲା। ତାପରେ ମୁଁ ଗଲି ଯେମିତି, ମା ପ୍ରଣାମ କଲା ସେ ଝିଅ। ମୁଁ କହିଲି, କ'ଣ ପାଇଁ ଆସିଛୁ? ମୋ ପୁଅକୁ କ'ଣ ଧଳା କନା ଘୋଡ଼େଇ ଆସିଛୁ? ସବୁ ତ ସରିଗଲା, ଆସିଥାନ୍ତୁ, ଟିକେ ହୋସ୍ ଥିଲାବେଳେ ଦେଖିଥିଲେ ମୋ ପୁଅ ବଞ୍ଚି ଯାଇଥାନ୍ତା ବୋଲି ମୁଁ ବହୁତ କଥା କହିଲି ତାକୁ। ତାପରେ ମୁଁ କହିଲି, ଦୁଇ ଜଣଙ୍କୁ 10 ମିନିଟ୍ ଟାଇମ୍ ଦେଉଛି, ତମେ ଦୁଇ ଜଣ ହେଇକି ମୋତେ ମାରିଦିଅ, ଆଉ ମୁଁ ବଞ୍ଚିକି ଯଦି ଏଠୁ ଗଲି ମାନେ ମୁଁ ତମ ଦୁଇ ଜଣଙ୍କୁ ଛାଡ଼ିବିନି, ମୁଁ ମିଡ଼ିଆ ଆଗରେ କହିବି, ପୋଲିସ ଆଗରେ ଦେବି କହିଲି। 10 ମିନିଟ୍ ଛିଡ଼ା ହେଲି।
ସେ କହିଲା, ମୁଁ ଛାଡ଼ିନି ମା, ଛାଡ଼ିଥିଲେ ବ୍ଲକ୍ କରିନଥାନ୍ତି, ଛାଡ଼ିଥିଲେ ମୁଁ ବ୍ଲକ୍ କରିନଥାନ୍ତି। ଏଇ ଗୋଟେ କଥା କହୁଥିଲା। ତ କ'ଣ କଲୁ ତୁ? ମୁଁ ଏମିତି କହିଲି। ତାପରେ ପଳେଇ ଆସିଲି। 10 ମିନିଟ୍ ଛିଡ଼ା ହେଲି। ତମେ ଦି ଜଣ ମୋ ତଣ୍ଟି ଚିପି ଦିଅ, ମାରିଦିଅ, ମୁଁ ତମକୁ ଚାନ୍ସ ଦଉଛି, କେହି ଜାଣିପାରିବେନି। ଆଉ ଯଦି ମୁଁ ଏଠୁ ବଞ୍ଚିକି ଗଲି, ତମ ଦି ଜଣଙ୍କୁ କହିବି କି ଏତିକି ରାତି 2ଟା ରାତିରେ ତୁ କାହିଁ ଆସିଛୁ? ଯେହେତୁ ମୋ ପୁଅକୁ ଦେଖିବା ଲାଗି ଅନେକ ଲୋକ ଆସୁଥିଲେ, ସେମାନେ ସିକ୍ୟୁରିଟି ଗାର୍ଡ ଛାଡ଼ୁନଥିଲେ। ଆଉ ଶୁଭ ଦାସ ବୋଲିକି ଗୋଟେ ଡକ୍ଟର, ମୋ ପୁଅକୁ ଫାଷ୍ଟରୁ ଆମେ ତାଙ୍କର ସହିତ ବହୁତ ସମ୍ପର୍କ, ଟ୍ରିଟମେଣ୍ଟ କରନ୍ତି, ସେ ବି ଆସିଥିଲେ ଦେଖିବା ଲାଗି। ସେ ସିକ୍ୟୁରିଟି ଗାର୍ଡ ମାନେ ଛାଡ଼ି ନଥିଲେ, ସେ ଫେରି ଯାଇଥିଲେ।
ଡାକ୍ତରକୁ କିଏ ଠିକ କରିଥିଲା?
କୋଉ ଡାକ୍ତର?
ଶୁଭ ଦାସ ଯୋଉ ଶୁଭେନ୍ଦୁ।
ନା, ସେଟା ଆଗରୁ ଶୁଭ ଦାସ, ସେଟା ଅଲଗା ଡକ୍ଟର। ଆଉ ଶୁଭେନ୍ଦୁ ଦାସକୁ, ଶୁଭେନ୍ଦୁ ମିଶ୍ରକୁ ମୋ ବୋଉ ଠିକ କରିଥିଲା। ହଁ।
ବୋଉ ଠିକ କରିଥିଲା, କିନ୍ତୁ ଲୋକେ କହୁଛନ୍ତି ସେ ଶୁଭେନ୍ଦୁ ଡାକ୍ତର ଗୋଟେ ମାନେ ପାଗଳ ଡକ୍ଟର ଗୋଟେ, ସେ ଲୋକଙ୍କୁ ଠିକ କରେନି, ଲୋକଙ୍କୁ ସ୍ଲୋ ପଏଜନ ଦେଇକି ଏମିତି ମାରିଦିଏ। ସେ ବୋଉ କ'ଣ ଜାଣିନଥିଲା ଏମିତି ଠିକ କରିକି ହ୍ୟୁମାନ ପାଇଁ ଠିକ କରୁଥିଲା?
ସେଟା ମୁଁ ଜାଣିନି ବାପା। ସେ ଡକ୍ଟର କହିଲେ କି ମୁଁ ଶ୍ରେୟା ମିଶ୍ର ସହିତ ମୋର କିଛି ଚିହ୍ନା ପରିଚୟ ନାହିଁ ବୋଲି। ବଟ୍ ଗୋଟେ ଦିନ ଯେତେବେଳେ ମୋ ପୁଅ ସିରିୟସ୍ ହେଲା, ସେତେବେଳେ ଶ୍ରେୟା ମିଶ୍ର ତାକୁ ହଗ୍ କଲା ଆଉ କହିଲା କି ଏଇଟା ମୋ ନନାଙ୍କର ମାନେ ରିଲେଟିଭ, ମୋ ପିଉସୀ ପୁଅ ଭାଇ ବୋଲିକି।
ଏ ଯୋଉ ହଗ୍ କଲା ସେତେବେଳେ ମାନେ ହ୍ୟୁମାନ ସାଗର ଯେତେବେଳେ ବେଡ୍ରେ ପଡ଼ିଥିଲେ ନା ତାଙ୍କ ମୃତ୍ୟୁ ପରେ?
ନା, ବେଡ୍ରେ ପଡ଼ିଥିଲା ପୁଅ।
ଆଚ୍ଛା, ଏ ହଗ୍ କରିବାଟା କିଏ ଦେଖିଛନ୍ତି?
ମୋ ବଡ଼ ଭାଇ ଥିଲା, ଅନେକ ଲୋକ ସେ ପାଖରେ ଥିଲେ, କିଏ ମାର୍କ କଲେ କି ଜାଣିନି। ମୋ ବଡ଼ ଭାଇ ଥିଲା, ମୋ ପିଉସୀର ପୁଅ ବି ଛିଡ଼ା ହେଇଥିଲା।
ଆଚ୍ଛା, ଦିନେଶ ବେହେରା ତ ଗୋଟେ ଗଲା, କିନ୍ତୁ ପ୍ରଶାନ୍ତ ବେହେରା ଗୋଟେ, ତା ନାଁଟା କାଇଁ ଆପଣ ମେନସନ କରୁଛନ୍ତି? ସେ କ'ଣ କରୁଥିଲେ?
ସିଏ ତ ସବୁବେଳେ ମୋ ପୁଅକୁ ହସ୍ପିଟାଲକୁ ନିଏ, ମାନେ ଶୋରେ ବି ଯାଏ। ତ ସେ ଯୋଉ ଦିନ ସିଏ ଖାଲି ନଉଥିଲା ସେ ହସ୍ପିଟାଲକୁ। ସେ ହସ୍ପିଟାଲକୁ ଯେତେବେଳେ ଦିନେଶ ବେହେରା ନେବ, ମୋ ପୁଅର ଦେହ ଅସୁସ୍ଥ ଥିଲେ ସେ ହିଁ ନେଇକି, ଦି ଜଣ ହିଁ ନେଇକି ଯାଆନ୍ତି। ଇଭିନ୍ କି ଯେ 12 ତାରିଖ ଦିନ ମୋ ପୁଅର ମାନେ ଏମର୍ଜେନ୍ସି ଆଇସିୟୁରେ ରଖିଲେ ସେଠି ସେ ଆଇଆଇଜିଏଚ୍ ହସ୍ପିଟାଲରେ, ସେତେବେଳେ ବି ସେ ଦି ଜଣ ହିଁ ଥିଲେ ଆଉ ସେ ଦି ଜଣ ହିଁ ନେଲେ।
ଦି ଜଣ ଥିଲେ, ତାହେଲେ ଆପଣ ତାଙ୍କ ନାଁରେ ଆଲିଗେସନ କ'ଣ ପାଇଁ ଦେଇଥିଲେ? ସେ ତ ଆପଣ ଯୋଉ କହୁଛନ୍ତି ସେ ଭଲ କାମ କରୁଥିଲା ତାହେଲେ ପ୍ରଶାନ୍ତ ବେହେରା।
ଯଦି ଭଲ କାମ କରୁଥିଲା ତ ମୋ ପୁଅ କାହିଁ ଏତେ ସିରିୟସ୍ ହେଲା କୁହନ୍ତୁ? ସେମାନଙ୍କର ନେବାର ଅର୍ଥ ହେଉଛି ମୋ ପୁଅର ଶୋ ରଖୁଥିଲେ ସେ ଦି ଜଣ, ତ ତା ଦେହ ଅସୁସ୍ଥ ଥିଲେ ବି ହସ୍ପିଟାଲକୁ ନେଇକି ଡକ୍ଟର କହୁଥିବେ କି ଆଡ଼ମିଟ୍ କର ବୋଲି, ବଟ୍ ଆଡ଼ମିଟ୍ କରୁନଥିଲେ। ଶୋ ସାରିକି ଆସିଲେ ଭାଇ ଆଡ଼ମିଟ୍ ହେବ ବୋଲି ସେ ପ୍ରଶାନ୍ତ ବେହେରା କହେ। ଆଉ ଥରକୁ ଗଲେ ଆପଣମାନେ ବିଲ୍କୁ ବି ଚେକ୍ କରିବେ, ହସ୍ପିଟାଲ ଥରେ ଗଲେ 50,000, 40,000, ଲକ୍ଷେ ଟଙ୍କା ବିଲ୍ ଦିଅନ୍ତି।
ସେ ପଇସା କିଏ ଦଉଥିଲା, କାହା ଆକାଉଣ୍ଟ?
ମୋ ପୁଅ ଦଉଥିଲା।
ଆଚ୍ଛା, ଆପଣ କହିଛନ୍ତି କିଛି ଗଣମାଧ୍ୟମ କି ପୁଅର ଦେହ ଅସୁସ୍ଥ ଥିବ, ସେମାନେ ପେଟରୁ କାଢିକି ନେଇ ପଳାନ୍ତି ଷ୍ଟେଜ ପ୍ରୋଗ୍ରାମ, ଏଇଟା ସତ କଥା?
ତ ସେଟା ସେ ପାଣି ଜମି ଯାଇଛି ବୋଲି ମୋତେ କହୁଥିଲେ।
ପେଟ ଫୁଲି ଯାଇଥିବ ପୁଅର।
ହଁ, ତ ପାଣି ମାନେ ଆଲବୁମିନ୍ ଇଞ୍ଜେକ୍ସନ୍ ଦିଆଯାଏ, ସେ ଇଞ୍ଜେକ୍ସନରେ କଢ଼ା ହୁଏ। 4 ଘଣ୍ଟା 3 ଘଣ୍ଟା ହସ୍ପିଟାଲରେ ଆଡ଼ମିଟ୍ କରନ୍ତି। ତାପରେ ମୋ ପୁଅ ପରିସ୍ରା ଯାଏ, ପୁଣି ଆସେ, ପରିସ୍ରା ଯାଏ, ସେ ସାଲାଇନ୍ ଲାଗିଥିବ। ତାପରେ ପ୍ରୋଗ୍ରାମ ନିଅନ୍ତି ସେମାନେ।
ଆଚ୍ଛା, ଆଉ ଦିଟା ନାଁ ଅଛି ଯେ ଲୋକେ ଜାଣିନାହାନ୍ତି, କିଏ ଲୁଲୁ ମହାନ୍ତି ଆଉ ଜଗଦୀଶ ମହାନ୍ତି, ଏମାନଙ୍କର ଭୂମିକା କ'ଣ? ୟାଙ୍କ ନାଁରେ ବି ଆପଣ ଏତଲା ଦେଇଛନ୍ତି।
ହଁ, ଜଗଦୀଶ ମହାନ୍ତି ହେଉଛନ୍ତି ଆମ ଫ୍ୟାମିଲି ଡକ୍ଟର। ଯାହା ବି ଆମକୁ ଦରକାର ପଡ଼ିଲେ ସେ 12 ବଜେ 2 ବଜେ ରାତି ବି କଲ୍ କଲେ ଆସନ୍ତି। ସେ ପୁଅ ଆମକୁ ଟ୍ରିଟମେଣ୍ଟ କରନ୍ତି। ବଟ୍ ସେ ଜାଣିଛନ୍ତି ଯେ ମୋ ପୁଅର ମାନେ ଇଞ୍ଜେକ୍ସନ୍ ସାଲାଇନ୍ ଲଗାଉଥିଲେ। ତ ଯଦି ମୋ ପୁଅର କିଛି ରୋଗ ଥିଲା, ହଁ, ତ କେଉଁ ରିସ୍କରେ ଘରେ ସେ ମାନେ ଟ୍ରିଟମେଣ୍ଟ କରୁଥିଲେ, ସେଇଟା ମୁଁ ବୁଝିବା ଲାଗି ତାଙ୍କ ନାଁରେ ଦେଇଛି।
ଜଗଦୀଶ ମହାନ୍ତି?
ହଁ।
ଆଉ ଲୁଲୁ ମହାନ୍ତି?
ଲୁଲୁ ମହାନ୍ତି ସେ ଅର୍ଗାନାଇଜ କରୁଥିଲେ ଟିମ୍ର, ତାଙ୍କର ଗ୍ରୁପ୍ ଯେଉଁ ପୁଅର ଗ୍ରୁପ୍ ଥିଲା, ତ ସେ କରୁଥିଲେ। ମାନେ ମୁଁ ତାଙ୍କୁ ହସ୍ପିଟାଲରେ ଦେଖିଲି, ମୁଁ କେବେ ଦେଖିନଥିଲି, କେବେ ଆମ ଘରକୁ ଆସନ୍ତିନି, କେବେ ବୁଝ ସେ ଏମ୍ସ ହସ୍ପିଟାଲ 14 ତାରିଖ ମୁଁ ଦେଖିଲି।
ହସ୍ପିଟାଲ ଦେଖିଲେ?
ଏମାନେ ପ୍ରଶାନ୍ତ ଆଉ ଦିନେଶ ବେହେରା କଥା ହେଉଥିଲେ, ତ ମୁଁ ଯାଇକି ସାମ୍ନାକୁ ମୋ ପାଖକୁ ଗଲି, ଏଇଟା କିଏ? ସେଠୁ କହିଲେ କି ଏଇଟା ଲୁଲୁ ମହାନ୍ତି ବୋଲିକି। ତାପରେ ମୁଁ ପଚାରିଲି, ବାବୁ ତମେ ଲୁଲୁ ମହାନ୍ତି, ମୁଁ କିଏ ଚିହ୍ନିଛ? ସେ କହିଲେ କି ହଁ, ମୁଁ ହ୍ୟୁମାନ ସାଗର ମା ବୋଧେ ଆପଣ ମା କହିକି ପାଦ ଛୁଇଁଲେ। ତାପରେ ମୁଁ କହିଲି ଭଲରେ ଥାଅ ବାପା, କିନ୍ତୁ ମୋ ପୁଅକୁ ତ ମାନେ ୟୁଜ୍ କରିକି ମାରିଦେଲ, ତମେ ଜାଣିନ।
ଲୁଲୁ ମହାନ୍ତି କ'ଣ ୟୁଜ୍ କଲେ? ତାଙ୍କର ତ ଅର୍କେଷ୍ଟ୍ରା।
ସେ ପା ଅର୍କେଷ୍ଟ୍ରା ଥିଲା, ପ୍ରୋଗ୍ରାମ କିଏ ରଖୁଥିଲା? ମୁଁ ଏବେ ଗୋଟେ ଟିଚର, ମୋ ଛୁଆମାନଙ୍କୁ ପଢ଼ଉଥିବି, କୋଉ ଛୁଆର ସ୍ଥିତି, କିଏ ପାଠ ଜାଣିଛି, କିଏ ଅଳ୍ପ ଜାଣିଛି, ମୁଁ ଜାଣିବିନି? ମୋ ପୁଅର ଦେହ ଅସୁସ୍ଥ, ଷ୍ଟେଜକୁ ଚଢ଼ି ପାରୁନି ଯେ ପିଲାମାନେ ଉଠେଇକି ନେଲେ ଗୋଟେ ଜାଗାରେ ଲିରିକ୍ ଶୁଣନ୍ତୁ ଫାଷ୍ଟ ମୋ କଥା।
ଯିବା ପାଇଁ ଜବରଦସ୍ତି କିଏ କରୁଥିଲା?
ତାପରେ ଲିରିକ୍ ଭୁଲି ଯାଉଛି, ଚପଲ ପିନ୍ଧି ପାରୁନି, ଦୁନିଆ ଲୋକ ରୋଷ୍ଟ କରୁଛନ୍ତି ମୋ ପୁଅକୁ, ସେ ଦେଖିପାରିଲାନି, ସେ ବା ଅର୍ଗାନାଇଜର। ତାପରେ ମୁଁ ତାକୁ ଧମକେଇକି କଲି, ସେ ମୋତେ କହିଲା ଟଙ୍କାଟେ ଖର୍ଚ୍ଚ ହେବନି ମା, ମୁଁ ନେଇକି ଭାଇକୁ ଟ୍ରିଟମେଣ୍ଟ। ତୁ ଆଗରୁ ଏ କଥା ଭାବିଥିଲୁ? ମୋ ପୁଅ ସରିଗଲେ ମୋର ଆଉ କିଏ ଅଛି? ତମେ ତିନି ଜଣ ହେଇକି ମୋ ପୁଅକୁ ଏତେ ହଇରାଣ କରି ମାରିଛ, ୟୁଜ୍ କରିଛ।
ତିନି ଜଣ କିଏ କିଏ?
ସେଇ ତିନି ଜଣ, ଦିନେଶ ବେହେରା, ପ୍ରଶାନ୍ତ ଆଉ ସେ ଥିଲେ। ଦିନେଶ ବେହେରା ମୋ ଉପରକୁ ଚଢ଼ି ଆସିଲା ସେତେବେଳେ ଆଉ ରାଗିକି କହିଲା, ତମେ କ'ଣ କରୁଥିଲ, ତମେ କ'ଣ କରୁଥିଲ? ହସ୍ପିଟାଲରେ ଚିଲେଇଲା ମୋ ସହିତ। ତାପରେ ତାକୁ ସମସ୍ତେ ନେଇଗଲେ ସାଇଡ୍ କରି। ଆଉ ସେ ଲୁଲୁ ମହାନ୍ତି ଆସି ମୋ ଗୋଡ଼ରେ କ୍ଷମା ମାଗିଲା, ପାଦ ତଳେ ପଡ଼ିକି, ହଁ ମା, ଆପଣ ତ ଗୋଟେ ମା, ଆପଣଙ୍କୁ କେତେ ବାଧୁଥିବ, ଆମକୁ ଏମିତି ଲାଗୁଛି, ମୁଁ ଜାଣିନି ମା, ଏ ଦୁଇ ଜଣ ମୋତେ କହିନାହାନ୍ତି କି ଭାଇର ଦେହ ଏମିତି ଅସୁସ୍ଥ ବୋଲିକି, ମୋତେ ମାଫ କରିବ ମା, ମୁଁ ସବୁ ଟ୍ରିଟମେଣ୍ଟ କରେଇବି ବୋଲିକି କହିଥିଲି।
ଆଚ୍ଛା, ବବଲୁ ଗୋଟେ ନାଁଟା ଆସୁଛି, ସେ କ'ଣ ପାଇଁ ବବଲୁ? ବବଲୁ ପାଖରେ ଯେତେବେଳେ ହ୍ୟୁମାନ ସାଗର ଆସିଥିଲେ କଟକ, ବବଲୁ ଘରେ ରହିଥିଲେ, ସେ ତାଙ୍କୁ 1000ରୁ ଆରମ୍ଭ କରି 1.5 ଲକ୍ଷ ପର୍ଯ୍ୟନ୍ତ ତାଙ୍କୁ ଦେଇଥିଲେ ଷ୍ଟେଜ ପ୍ରୋଗ୍ରାମ।
ଶୁଣିଛି, ବବଲୁ ପାଖରେ ମୁଁ ଛାଡ଼ିଥିଲି ବିଶ୍ୱାସ କରିକି, ଆଉ ବବଲୁ ମୋ ପୁଅକୁ ସେ ବି ୟୁଜ୍ କଲା ବୋଲି ଶୁଣିଛି। ଯେହେତୁ ପଇସା ପତ୍ର ହେରଫେର ହେଲା ବୋଲି ମୁଁ ଶୁଣିଛି ପୁଅ ପାଖରୁ। ତାପରେ ଯେତେବେଳେ ବବଲୁ ଆଉ ପୁଅ ଅଲଗା ଅଲଗା ହେଇଗଲେ, ବବଲୁ ପରା କହିଥିଲା କି ଷ୍ଟେଜକୁ, ଯେଉଁ ଷ୍ଟେଜକୁ ଚଢ଼ିଲେ ତା ଗୋଡ଼ ଭାଙ୍ଗି ଦିଅ। ତାପରେ ମୋ ଭାଇ ଗୋଟେ ମାଉସୀର ପୁଅ ଅଛନ୍ତି, ସେ ପୁଅକୁ ବି ଫୋନ୍ ମାରିଥିଲା। ମୁଁ ଯଦି ରେକର୍ଡ଼ିଂ ବି ଅଛି, ଯଦି ମୁଁ ମାନେ ହ୍ୟୁମାନକୁ ବଡ଼, ମାନେ ଏତେ ବଡ଼ ମଣିଷ କରିଛି, ମାନେ ମୁଁ ତାକୁ ତଳେ ବି ପକେଇ ପାରିବି, ବବଲୁ କହିଥିଲେ। ସେ ରେକର୍ଡ଼ିଂ ବି ଆମେ ଶୁଣିଲୁ, ପୁଅ ଥିଲା ବି ଶୁଣିଲା, ପୁଅ ବି ବହୁତ ଦୁଃଖ କଲା ସେଟା। ଦେଖ ମା, ବବଲୁ ଭାଇ ବବଲୁ ଭାଇ ହଉ ତ ମୁଁ ସବୁବେଳେ କହେ, ଦେଖ ତୋ ଭାଇ ସେଟା, ଯାହା ହେଲା ହେଲା, ତୁ ମିଶିକି ରହିବୁ, ଏମିତି ମୁଁ ବୁଝାଏ ଯେ ମୋତେ କହିଲା, ଦେଖ ମାଆକୁ ଶୁଣେଇ ଦିଅ ରେକର୍ଡ଼ିଂ, ଏମିତି ଟର୍ଚର।
ସମୟ ବହୁତ କମ୍ ଅଛି, ଗୋଟିଏ କଥା କହିବି, ଯେତେବେଳେ ହ୍ୟୁମାନ ସାଗର ଅଲଗା ରହୁଥିଲେ ଶ୍ରେୟା ମିଶ୍ରଠୁ, ସେତେବେଳେ ହ୍ୟୁମାନ ସାଗର ପଇସା ଦଉଥିଲେ କି ଶ୍ରେୟା ମିଶ୍ରକୁ?
ହଁ, ଦେଇଛି। କେତେ ଦେଇଥିଲା ମୁଁ ଜାଣିନି। ମୁଁ ତାକୁ କହେ 30,000, 40,000, 50,000 ଏମିତି କହିଲେ ସେ ହସେ, କ'ଣ ମା ଏମିତି ପଚାରୁଛ? ଆଉ ମୁଁ ଦେଇଛି, ମୋ ଛୁଆର ଖର୍ଚ୍ଚ, ସ୍ତ୍ରୀର ଖର୍ଚ୍ଚ ଦେଇଛି ଏମିତି।
ଦେଇଛନ୍ତି କହିଛନ୍ତି କି ତାପରେ ସେ ପଇସା ବନ୍ଦ କରିଦେଇଥିଲେ କି ଯାହା ସୂଚନା?
ପରେ ବନ୍ଦ କଲେ, ସେ ଫୋନ୍ ଉଠେଇଲାନି, ଛୁଆ ସାଥିରେ କଥା କରେଇଲାନି ବୋଉ, ତ ସେଥିପାଇଁ।
ବନ୍ଦ କିଏ? ପଇସା ଦେବା ବନ୍ଦ କିଏ କଲା? ହ୍ୟୁମାନ ସାଗର ବନ୍ଦ କଲା ନା ଦିନେଶ କଲା ନା ଆଉ ପଇସା ଦିଏ
ନା? ଦିନେଶ କଥା ମୁଁ ଜାଣିନି। ମାନେ ପୁଅ ବନ୍ଦ, ପୁଅ ତ ଦଉଥିଲା ନା କ'ଣ ଦିନେଶ ଦଉଥିଲା କି ପୁଅ ଦଉଥିଲା, ତ ସିଏ ବନ୍ଦ କରିଥିବ ମେ ବି, ମୁଁ ଡାଉଟ୍ କରୁଛି, ମୁଁ ଜାଣିନି ସେଟା।
ନା, ବନ୍ଦ କଲା ପଚାରିଥିବ ନା କେମିତି ପୁଣି ଚଳିବେ, ତାଙ୍କର ଫ୍ୟାମିଲି ଅଛି, କ'ଣ ଅଛି, ଛୁଆଟା ଅଛି, ସେ କିଛି କହିଥିବ ନା?
ଶୁଣନ୍ତୁ, ସବୁ ଇନକ୍ୱାରି ପରେ ଜଣାପଡ଼ିବ ଯେ କିଏ କେମିତି ଚଳୁଥିଲା, କାହା ପାଖରେ କେତେ ଟଙ୍କା ଥିଲା, ମୋ ପୁଅର ଆକାଉଣ୍ଟରେ କିଏ କିଏ ଜଏଣ୍ଟରେ ଥିଲେ, ସବୁ ଜଣାପଡ଼ିବ।
ଆଚ୍ଛା, ଏବେ
ସବୁ ବିଷୟରେ ମୁଁ କହିପାରିବିନି ବାପା।
ଠିକ ଅଛି, ଶେଷ ପ୍ରଶ୍ନ ପଚାରିବି, ଏବେ ଆକାଉଣ୍ଟରେ କେତେ ପଇସା ଅଛି ପୁଅର?
କାହିଁକି? ଦେଖନ୍ତୁ, ସେଇଟା ସବୁ ଇନକ୍ୱାରି ହେବ, ପର୍ଦ୍ଦାଫାଶ ହେବ। ସମସ୍ତେ କହୁଛନ୍ତି କି ହ୍ୟୁମାନ ସାଗର ମା ପାଖରେ ଅନେକ ଟଙ୍କା, ଅନେକ ସବୁ ତା ମା ନାଁରେ ନମିନି କରିଦେଇଛି ବୋଲି। ସମସ୍ତଙ୍କ ଆଗରେ କ୍ଲିଅର ପୁରା ମୁଁ ଜଣେଇଦେବି।
ସବୁଥିରେ କ'ଣ ତାଙ୍କ ମାକୁ ନମିନି ରଖିଛି ନା ଆଉ କାହାକୁ?
ନା, ଦି ଜଣଙ୍କ ଜଏଣ୍ଟ ଆକାଉଣ୍ଟ ଥିଲା। ଏଇ ଜୁନ 2025ରେ ଗୋଟେ ଆକାଉଣ୍ଟ ଖୋଲିଛି, ଯୋଉଥିରେ କି ବହୁତ କମ ପଇସା। ଆପଣମାନେ ଶୁଣିଲେ ଦେଖିଲେ ବୁଝିବେ କି ଗୋଟେ ନର୍ମାଲ ଲୋକର ପାଖରେ ମଧ୍ୟ ତାଠୁ ବେଶୀ ଥିବ। ହଁ, ନର୍ମାଲ ଲୋକ ପାଖରେ ବି। ଆଉ ହ୍ୟୁମାନ ସାଗର ଯିଏକି ଏଡ଼େ ବଡ଼, ମୁଁ ଗର୍ବ କରୁନାହିଁ, ମୋତେ ମୋ ପୁଅକୁ ମୋତେ ପ୍ରଭୁ ଗିଫ୍ଟ ଦେଇଥିଲେ, ଓଡ଼ିଶା ପାଇଁ ଗୋଟେ ଗୌରବର କାରଣ ମୋ ପୁଅ ଥିଲା। ସେ ପୁଅର ଆକାଉଣ୍ଟ ଆପଣମାନେ ଚେକ୍ କରିବେ, ମୁଁ ସାମ୍ନାକୁ, ନ୍ୟୁଜ୍ ସାମ୍ନାକୁ ଆଣିବି। ବଟ୍ ପୋଲିସ ଥରେ ଇନକ୍ୱାରି କରନ୍ତୁ। ମୋର ବିଶ୍ୱାସ ଅଛି ପୋଲିସ ଉପରେ, ପ୍ରଶାସନ ଉପରେ, ସରକାର ଉପରେ, ଦୁନିଆ ଯେତେ ମୋ ପୁଅକୁ ଭଲ ପାଇବା ଲୋକ ଉପରେ ମୋର ବିଶ୍ୱାସ ଅଛି। ଆଉ ପର୍ଦ୍ଦାଫାଶ ସବୁ ହବ। ମୁଁ ମୋ ପାଖରେ ତା ପଇସା କେତେ ଆସିଛି ସେଟା ବି ମୁଁ ଜଣେଇଦେବି।
ସରକାରଙ୍କ ଉପରେ, ପ୍ରଶାସନ ଉପରେ କେତେ ବିଶ୍ୱାସ ଅଛି ନା ଆପଣ?
ଫୁଲ ବିଶ୍ୱାସ ଅଛି, 100ରୁ 100 ଅଛି।
ପୁରା ନ୍ୟାୟ?
ମୁଁ ଦୁଃଖୀ ମା, ଯେହେତୁ ମୋର ଆଉ ସାହାରା ନାହିଁ, ମୋ ହଜବେଣ୍ଡ ନାହିଁ, ମୋ ପୁଅ ନାହିଁ, ଗୋଟେ ଭଳି ପୁଅ ଯିଏକି ମୋର ମା ବାପା, ମୋର ଶାଶୁଘର ପରିବାର ଯାହାର ଦୁଃଖ ପଡ଼ିଲେ ସେ ସାହାରା ହଉଥିଲା, ସେଇ ପୁଅକୁ ବି ମୁଁ ହରେଇଛି। କ'ଣ?
ଏବେ କାଲି ସୋମେଶ୍ୱର ଅର୍ପିତାର ପଳେଇଥିଲେ ବେଲ୍ ନେବା ପାଇଁ, ୟାକୁ କ'ଣ କହିବେ? ସେମାନଙ୍କ ନାଁରେ ଆପଣ ଆଲିଗେସନ ଆଣିଛି, ସେମାନେ କୋର୍ଟକୁ ପଳେଇଛନ୍ତି ବେଲ୍ ପାଇଁ, ତମେ ଲାଗୁଛି କି ମନ୍ଦିର ଘରେ କିଏ ନା ମୁଁ କଦଳୀ ଖାଇନି?
ଶୁଣନ୍ତୁ, ସେଇଟା କୁହା କଥା, ଫାଷ୍ଟ ଇନକ୍ୱାରି ହେଲା ପରେ ଜାଣିବି। ନ୍ୟୁଜ୍ରେ ତ ଅନେକ କଥା ଯାହା ତାହା କହିଦେଉଛନ୍ତି, ମୁଁ ବିଶ୍ୱାସ କରିବିନି ସେ କଥା। ଯାହା ହବ ପୋଲିସ ହିଁ କରିବ, ସରକାର କରିବ, ତାପରେ ମୁଁ ଖୋଲାରେ କହିଦେବି।
ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ଆପଣଙ୍କୁ କନ୍ଦେଇଥିଲୁ ଯେହେତୁ ଆପଣ ଟିକେ ଭାବ ବିହ୍ୱଳ ହେଇଗଲେ। ତେଣୁ ଗୋଟିଏ କଥା ହେଉଛି, ଦେଖନ୍ତୁ, ସବୁ କଥା ସରକାର ଉପରେ ଛାଡ଼ି ଦେଇଛନ୍ତି। ତାଙ୍କ କହିବା କଥା, ନିଶ୍ଚୟ ସରକାର ଉପରେ ବିଶ୍ୱାସ ଅଛି, ପ୍ରଶାସନ ଉପରେ ବିଶ୍ୱାସ ଅଛି, ନିଶ୍ଚୟ ତଦନ୍ତ ହେବା ଦରକାର ଏବଂ ସେ ନ୍ୟାୟ ପାଇବା ଦରକାର। କାରଣ ସେ ଦେଖିଛନ୍ତି କେମିତି ତିଳ ତିଳ ହେଇକି ମାନେ ବଞ୍ଚୁଛନ୍ତି। କାରଣ ଯେଉଁ 10 ବର୍ଷ ହେଲା କାମ କରୁଛନ୍ତି, ଦେଖନ୍ତୁ ତାଙ୍କ ଆକାଉଣ୍ଟରେ ଏତେ କମ୍, ତାଙ୍କୁ କହିବା ଖରାପ ଲାଗୁଛି। ଏଇଥିରୁ ଜଣାପଡ଼ୁଛି ପଇସା କିଏ ଆତ୍ମସାତ କରୁଥିଲା, ଦିନେଶ କରୁଥିଲା ନା ଆଉ କିଏ ୟା ପିଛରେ? ନିଶ୍ଚୟ ତଦନ୍ତ ହେବା ଦରକାର। ଆମେ ବି ଚାହୁଁଛୁ, ସବୁ ଓଡ଼ିଶାବାସୀ ବି ଜାଣିବା ଦରକାର କି ହ୍ୟୁମାନ ସାଗର ମୃତ୍ୟୁର କାରଣ କ'ଣ ଏବଂ ତା ଆକାଉଣ୍ଟରେ କେତେ ପଇସା ଅଛି ଆଉ କେତେ ପଇସା ସବୁ ହେରଫେର ହେଇଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆବିଦିନ, ସୂଚନା ଟିଭି।